ସମୟ ଅତିଥିଙ୍କ ସହ ଆଲୋଚନା କରିବାର। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ଡିସେମ୍ବର 1ରେ ପାଳନ ହେଉଛି ବିଶ୍ୱ ଏଡ୍ସ ଦିବସ। ଆଉ ଚଳିତ ବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଦ ଡିଫରେନ୍ସେସ୍। ଓଡ଼ିଆରେ ଏହାର ଅର୍ଥ ସମାଜରେ ପାର୍ଥକ୍ୟ ଅଛି ଏବଂ 1988ରୁ ଏହାକୁ ୟୁନେସ୍କୋ ପକ୍ଷରୁ ପାଳନ କରାଯାଇ ଆସୁଛି। ଏହାର ଭୟାବହତାକୁ ନେଇ ପ୍ରତିବର୍ଷ ପାଳନ କରାଯାଇଥାଏ। ଏ ଭୟଙ୍କର ସ୍ଥିତିରୁ ରକ୍ଷା ପାଇବାକୁ ଅନେକ ସଚେତନତା କରାଯାଉଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି କିନ୍ତୁ ୟୁନିସେଫ୍। ବିଶ୍ୱ ଏଡ୍ସ ଦିବସରେ ସାମ୍ନାକୁ ଆସିଛି ଚମକାଇବା ଭଳି ତଥ୍ୟ। ଭାରତରେ ସର୍ବାଧିକ ଶିଶୁ ଏବଂ କିଶୋରଙ୍କ କ୍ଷେତ୍ରରେ HIV ସଂକ୍ରମଣ ଏବଂ ଏଡ୍ସ ଜନିତ ସଙ୍କଟ ଉଦ୍ବେଗଜନକ ବୋଲି ରିପୋର୍ଟ ଦର୍ଶାଉଛି। ୟୁନିସେଫ୍ ଚେତାଇ ଦେଇଛି ଯେ ନିରାକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ 2030 ସୁଦ୍ଧା ଏହା ଅତି ଭୟଙ୍କର ରୂପ ଧାରଣ କରିବ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ଭେଷଜ ବିଭାଗ ମୁଖ୍ୟ ବ୍ରିଗେଡିୟର ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଚଳିତ ବର୍ଷର ବିଶ୍ୱ ଏଡ୍ସ ଦିବସ ଅବସରରେ ଥିମ୍କୁ କିଭଳି ଦେଖୁଛନ୍ତି, କମ୍ୟୁନିଟି ମେକ୍ ଦ ଡିଫରେନ୍ସେସ୍?
ଆଜିର ଯେଉଁ ଥିମ୍ ଅଛି, "Ending HIV AIDS epidemic in the community by the community", ଏହାର ଅର୍ଥ ହେଉଛି ଯେଉଁ ଏଇ ମହାମାରୀ HIV AIDS ରୋଗ, ତାର ସମାଜରେ ଦ୍ୱାରା ୟାକୁ ନିରାକରଣ କରିବାକୁ ପଡ଼ିବ ଏବଂ ସମାଜର ଲୋକଙ୍କର ଇନଭଲଭମେଣ୍ଟ ବି ରହିବାକୁ ପଡ଼ିବ। କାରଣ ଲୋକମାନେ ହେଉଛନ୍ତି ସମାଜର ଅଙ୍ଗ। ଯେଉଁମାନେ HIV AIDS ସାଙ୍ଗରେ ଅଛନ୍ତି, ତାଙ୍କର ପ୍ରିଭେନ୍ସନ୍ କରିବାକୁ ପଡ଼ିବ, ତାଙ୍କର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ସେମାନେ ଆଉ ଯେମିତି ଏ ରୋଗଟା ଆଉ ବେଶୀ ସ୍ପ୍ରେଡ୍ ନ କରେ, ତା ପାଇଁ ଦେଖିବାକୁ ପଡ଼ିବ।
ଚଳିତ ବର୍ଷର ଏ ଥିମ୍ ସାର୍ କ'ଣ କହୁଛି? ବାସ୍ତବରେ ପ୍ରତିବର୍ଷ ଗୋଟିଏ ଥିମ୍କୁ ନେଇ କାର୍ଯ୍ୟ କରିଥାଏ, ଅନେକ ସଚେତନତା ହୋଇଥାଏ। ପ୍ରତିବର୍ଷ ଲୋକଙ୍କ ପାଖରେ ଏ ପହଞ୍ଚିବା କେମିତି ହୋଇଥାଏ, କେତେ ଡିଫରେନ୍ସେସ୍?
ପ୍ରକୃତରେ ଗୋଟିଏ ଦିନ ବର୍ଷରେ ଆମେ ୟାକୁ ଅବଜର୍ଭ କରୁଛୁ। ଏହାର ମାନେ ନୁହଁ ଯେ ଆଜି ଆମେ କେବଳ ଅବଜର୍ଭ କରିବା, ଆଗକୁ କରିବା ନାହିଁ ବା ପଛକୁ କରିବା ନାହିଁ। ଇଏ ଗୋଟେ ମେସେଜ ଯେ ପବ୍ଲିକମାନଙ୍କୁ ଆୱେୟାର କରିବାକୁ। ପବ୍ଲିକ ମାନେ ଅଲରେଡ଼ି ଆୱେୟାର ଅଛନ୍ତି, କିଛି ନୂଆ କଥା ତାଙ୍କୁ ଜଣାଇବା କଥା ଏବଂ ମଝିରେ ତାଙ୍କର ଯେଉଁ ସବୁ ସହଯୋଗ ଅଛି, ତାର କିଛି ସୁଫଳ ମିଳିଛି କି ନାହିଁ, ତାକୁ ବି ଦେଖିବା କଥା। ଯାହା ଦେଖାଯାଇଛି, ପ୍ରକୃତରେ ଏବେ ଭଲ ମେଡ଼ିସିନ ଆସିବା ପରେ ଏଡ୍ସରେ କେହି ଆଉ ପ୍ରାୟ ମୃତ୍ୟୁବରଣ କରୁନାହାନ୍ତି ଏବଂ ବହୁତ କମ୍। ଯେଉଁମାନେ ରେଗୁଲାରଲି ମେଡ଼ିସିନ ନେଉଛନ୍ତି, ଠିକ୍ରେ ନେଉଛନ୍ତି, ପ୍ରାୟ ତାଙ୍କର ମୃତ୍ୟୁ ହେଉନି। ବେଳେବେଳେ ଯଦି ସେମାନେ ଠିକ୍ ଭାବରେ ମେଡ଼ିସିନ ନେଉନାହାନ୍ତି ବା ଡରିକିରି ବା ସମାଜର ଯେଉଁ ସବୁ ଅଛି କିଛି ଅନ୍ଧବିଶ୍ୱାସ, ତାକୁ ଦେଖିକିରି ଡାକ୍ତରମାନଙ୍କ ପାଖକୁ ଯାଇପାରୁନାହାନ୍ତି ବା ତାଙ୍କୁ ସବୁ ବାସନ୍ଦ କରାଯାଉଛି, ସେଇ କେସ୍ରେ କିଛି ଅସୁବିଧା ହେଉଛି।
ଚିକିତ୍ସା ବିଜ୍ଞାନରେ ଏତେ ଅଗ୍ରଗତି ସତ୍ତ୍ୱେ HIV ସଂକ୍ରମଣ ମଧ୍ୟ ଆଜି ଦୂରତାର ରୋଗ କୁହାଯାଏ ବା ଦୂରବ୍ୟାଧି ରୋଗ ବୋଲି କୁହାଯାଏ। ସାର୍, କ'ଣ କହିବେ?
ପ୍ରକୃତରେ medical science is always evolving. ଆପଣ ଯାହା ଜାଣିଥିବେ, ପ୍ରାୟ ଏ ରୋଗଟା ଜଣାପଡ଼ିଥିଲା 40 ବର୍ଷ ତଳେ ଏବଂ ଗତ 30 ବର୍ଷ ହେଲା ଏଇ ଯେଉଁ ୱାର୍ଲଡ ଏଡ୍ସ ଡେ ଅବଜର୍ଭ କରି ଆମେ ଚାଲିଛୁ। ପ୍ରଥମେ ଲୋକ ଜାଣିନଥିଲେ କେଉଁଥିପାଇଁ ରୋଗ ହେଉଛି। 2-3 ବର୍ଷ ଲାଗିଲା। ତାପରେ ଯେଉଁ ଆର ଭୂତାଣୁ ସେଗୁଡ଼ା ଡିଟେକ୍ଟ ହେଲା, ତାପରେ ମେଡ଼ିସିନ ବି ଆରମ୍ଭ ହେଲା। 1987 ମସିହାରେ ପ୍ରଥମ ମେଡ଼ିସିନ ଦିଆଯାଇଥିଲା। ତାପରେ 94ରେ ଆଉ ଟିକେ ତାର ଇମ୍ପ୍ରୁଭମେଣ୍ଟ ହେଲା ଏବଂ ଗତ କିଛି ବର୍ଷ ହେଲା ଯେଉଁ ମେଡ଼ିସିନ ମିଳୁଛି, ଏହା ବହୁତ ଏଫେକ୍ଟିଭ और ଶସ୍ତା, ସିମ୍ପଲ୍ ଆଉ ଟକ୍ସିକ୍ ନୁହଁ। ଜଣେ ଶିଶୁ ବି ତାକୁ ଖାଇପାରିବ, ଜଣେ ପ୍ରେଗନାଣ୍ଟ ମଦର ବି ଖାଇପାରିବ, ଯେକୌଣସି ଲୋକ ଖାଇପାରିବ।
ଜଣକୁ ଏହା ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିପାରିବ କି, ଯଦି କୌଣସି ଆଶଙ୍କା ରହିଥାଏ?
ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥ ବହୁତ ରୋଗର ଆମ ପାଖରେ ନାହିଁ। ଆମ ପାଖରେ ଡାଇବେଟିସ୍ର ସମ୍ପୂର୍ଣ୍ଣ ସୁସ୍ଥ ନାହିଁ, ବ୍ଲଡ଼ ପ୍ରେସର ବା ରକ୍ତଚାପର ସମ୍ପୂର୍ଣ୍ଣ ସୁସ୍ଥ ନାହିଁ। କିନ୍ତୁ ଏଇ ଯେଉଁ ଭାଇରସ୍ ଅଛି, ଭାଇରସ୍ କାହିଁ ଏଥିପାଇଁ ଡିଫିକଲ୍ଟ ହୁଏ? ଭାଇରସ୍ ସେ ନିଜର ଷ୍ଟ୍ରକ୍ଚର ବଦଳାଇ ଦିଏ ବା ତାକୁ ମ୍ୟୁଟେସନ୍ କହନ୍ତି। ଆପଣ ତାଙ୍କୁ ଗୋଟେ ମେଡ଼ିସିନ ଦେବେ, ସେ ତାର ଷ୍ଟ୍ରକ୍ଚର ବଦଳାଇ ଦେବ। ତେଣୁ ଆଜ୍ ଅନ୍ ଟୁଡେ ହୁଏତ ଆମ ପାଖରେ ଏମିତି ମେଡ଼ିସିନ ଯେଉଁଟା ଗୋଟେ କ୍ୟୁର୍ କରିଦେବ, କିନ୍ତୁ କୁହାଯାଏ ଯେ prevention is better than cure. ଲୋକମାନେ ପ୍ରାୟ ଆଜିକାଲି ଅବଗତ ଅଛନ୍ତି କେଉଁଥିପାଇଁ HIV AIDS ହେଉଛି, ସେଗୁଡ଼ାକ ଆଉ ଥରେ ମନେ ପକାଇବା କଥା। ତା ଛଡ଼ା ଟେଷ୍ଟିଂ କଲେ ହିଁ ଏ ରୋଗଟା ଜଣାପଡ଼େ। ଜଣେ ରୋଗକୁ ଦେଖିକିରି କହିଦେବେନି ତୁମର HIV ଅଛି। HIV ଥିଲେ, ଭାଇରସ୍ ଅଛି ଦେହରେ, ଯଦି ଆପଣ ତାକୁ ଟ୍ରିଟମେଣ୍ଟ କରିବେ, ତାହେଲେ ଏ ରୋଗଟା ଆଉ ବଢ଼ିବ ନାହିଁ, କମିବ ଆଉ ସଂକ୍ରମଣ ରେଟ୍ ବି କମିଯିବ।
ଗୋଟେ ସଚେତନତାର କଥା ଯଦି ଆସୁଛି ସାର୍, ତେବେ ଜାଣିବାକୁ ଚାହିଁବୁ ମଧ୍ୟ ଯେ କେଉଁ କେଉଁ କାରଣ ପାଇଁ ପ୍ରଥମେ HIV ସଂକ୍ରମଣ ହୋଇଥାଏ ଏବଂ ସେ ଭିତରେ ପ୍ରମୁଖ ଲକ୍ଷଣ କିଭଳି ଦେଖୁଛନ୍ତି? ବହୁତ ଗୁଡ଼ିଏ ତ କାରଣ ଅଛି।
ଦେଖନ୍ତୁ, ଯେତେବେଳେ ପ୍ରଥମେ ଏ ରୋଗଟା ଜଣାପଡ଼ିଲା 1981 ମସିହାରେ, ସେତେବେଳେ ଦେଖାଯାଇଥିଲା ମୋଷ୍ଟଲି ସମଲିଙ୍ଗୀ ଲୋକମାନଙ୍କର ବ୍ୟବହାର, young age, intravenous drug user, ଯେଉଁମାନେ ସବୁ ଡ୍ରଗ୍ସ ନେଉଥିଲେ, ସେଥିରେ ବେଶୀ ଦେଖାଗଲା। ତାପରେ ଆସ୍ତେ ଆସ୍ତେ ଦେଖାଗଲା ଯେ ସେମାନେ ଏ ରୋଗକୁ କିଛି ଉପାୟ ଦ୍ୱାରା କଣ୍ଟ୍ରୋଲ କଲେ। କିନ୍ତୁ ପରେ ଦେଖାଗଲା ଯେଉଁମାନେ ପ୍ରେଗନାଣ୍ଟ ମଦର ଅଛନ୍ତି, ସେମାନେ ପ୍ରାୟ ଶିଶୁମାନଙ୍କୁ ଟ୍ରାନ୍ସମିସନ୍ କରୁଛନ୍ତି, 25% ପ୍ରାୟ ଟ୍ରାନ୍ସମିସନ୍ ହେଉଛି। ତା ଛଡ଼ା ଆଉ ଗୋଟେ ଦେଖାଗଲା, ଯେଉଁମାନେ ସବୁ ବ୍ଲଡ଼ ପ୍ରଡ଼କ୍ଟସ୍ ନେଇକରି, କିଏ ଜଣେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଲା, ସେ ବ୍ଲଡ଼ଟା ଠିକ୍ ନଥିଲା, ସେଥିପାଇଁ ଏସବୁ ରୋଗଟା ଟ୍ରାନ୍ସମିଟ୍ ହେଉଥିଲା। କିନ୍ତୁ ଏବେ ସେଟା ବହୁତ ବଦଳି ଯାଇଛି। ଆଜିକାଲି ଦେଖାଯାଇଛି ଯେ ଯେଉଁମାନେ ଟ୍ରକ୍ ଡ୍ରାଇଭର୍ସ, ଯେଉଁମାନେ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି, ଏତେ ତାଙ୍କର ବୋଧେ ଆୱେରନେସ୍ ନାହିଁ ଏବଂ କୌଣସି ସର୍କମଷ୍ଟାନ୍ସେସ୍ ସେମାନେ ବେଶୀ ରୋଗ ଆଣୁଛନ୍ତି। କିନ୍ତୁ ସେଗୁଡ଼ା ବି ମଧ୍ୟ କମିବାକୁ ଲାଗିଛି।
ସମାଜର ଗୋଟେ ଦୃଷ୍ଟିଭଙ୍ଗୀ ଥାଏ ସାର୍, ଜଣେ HIV ସଂକ୍ରମିତ ରୋଗୀଙ୍କୁ କେଉଁଭଳି ବ୍ୟବହାର କରାଯାଇଥାଏ, ସେ ତାହା ମଧ୍ୟ ପରିବର୍ତ୍ତନ ହୋଇଛି କି ଏ ସଚେତନତା ଦ୍ୱାରା?
ଆପଣ ଏବେ ମୁଁ ଟେଲିଭିଜନ ପ୍ରୋଗ୍ରାମ ଦେଖୁଥିଲି, କେତେ ଜଣଙ୍କ ଲୋକର ଇଣ୍ଟରଭ୍ୟୁ ନିଆଯାଉଛି, ତାର ମୁହଁଟାକୁ ପୁରା ବନ୍ଦ କରି ଦେଖାଉଛି। ତେଣୁ ମୋ ମତରେ ବା ଆପଣଙ୍କ ମତରେ ଏବେ ବି କିଛି ଅଛି ଅନ୍ଧବିଶ୍ୱାସ। ଲୋକମାନେ ହୁଏତ ଏବେ ବି ଲୋକକୁ ଡରୁଛନ୍ତି। କିନ୍ତୁ ଏବେ ଆମେ ଏବେ ଯାହା ଦେଖୁ, ଆମର ଆଉଟଡୋର୍ ହଉ ବା ଇନଡୋରରେ, ସମସ୍ତ ପାଇଁ ସବୁ ରୋଗ ଏକା, ସୋସାଇଟିରେ ସମସ୍ତେ ଏକା। ଏ ଲୋକମାନଙ୍କୁ କିଛି ଡରିବାର ନାହିଁ। ଭାଇରସ୍ ଆସିଛି କିଛି ହୁଏତ କାରଣ ସକାଶେ। ଆପଣ ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ଗୋଟେ ଶିଶୁ ଯିଏ ଆଜି ଜନ୍ମ ନେଉଛି, ତାର କ'ଣ ଭୁଲ ଅଛି HIV ହେବାର? ତେଣୁ ଯାହା ହେଇଛି ତାର ପ୍ରିଭେନ୍ସନ୍ ବହୁତ ଭଲକରି କରିହେବ। ଏବଂ ମୁଁ ଯାହା କହିଲି, ଏବେ ପ୍ରକୃତରେ ନୂଆ HIV କମିବାକୁ ଲାଗିଛି।
କିନ୍ତୁ ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ଥାଏ ଯେ କାଳେ ସଂକ୍ରମିତ ହେଇଯିବ, କାଳେ ସେମାନଙ୍କୁ ମଧ୍ୟ ହେଇଯିବ, ସେ ଦୂରେଇ ରହନ୍ତି। ଗୋଟିଏ ପରିବାର ଜଣେ ସଦସ୍ୟଙ୍କୁ ହୋଇଥିଲେ ମଧ୍ୟ ବାକି ସଦସ୍ୟ ମଧ୍ୟ ଅଲଗା ଭିନ୍ନ ବ୍ୟବହାର କରିଥାନ୍ତି। ତାକୁ ନେଇ କ'ଣ କହିବେ ସାର୍?
ମୋ ମତରେ ସେଗୁଡ଼ା ବହୁତ କମିଯାଇଛି। ଆଗରୁ ସେମାନେ ଗାଁ ଛାଡ଼ି ଚାଲି ଯାଉଥିଲେ, ଲୋକମାନେ ଗୋଟେ ଅଭିଶାପ ଭାବି ବାସନ୍ଦ କରାଯାଉଥିଲା।
ବାସନ୍ଦ କରାଯାଉଥିଲା।
ସେଗୁଡ଼ା ବହୁତ କମିଯାଇଛି। ଆପଣ ଦେଖନ୍ତୁ, ଆମେରିକାରେ ଏ ରୋଗଟା ଆରମ୍ଭ ହେଲା ଆମେରିକାରେ 1981 ମସିହାରେ। ସେଠି HIV ବହୁତ କମିଯାଇଛି, ଅଲମୋଷ୍ଟ ମାନେ ନିଲ୍। ଆଉ ଇଣ୍ଡିଆରେ ବି ଏବେ କ'ଣ ହେଉଛି, ଡ୍ରଗ୍ସ ମାନେ ଗୋଟେ ଫ୍ରି ମିଳୁଛି। ଯଦି ଆପଣ ଡ୍ରଗ୍ସ ଯେଉଁ ମେଡ଼ିସିନ ଅଛି, ବହୁତ ସେଫ୍ ମେଡ଼ିସିନ, ତାକୁ ରେଗୁଲାରଲି ନେବେ। କିନ୍ତୁ ତା ପୂର୍ବରୁ ଆମେ ଯାହା କହିଲେ, ପ୍ରିଭେନ୍ସନ୍ ବେଶୀ ଦରକାର। ବାସନ୍ଦ କରିବାର କିଛି କାରଣ ନାହିଁ, କାରଣ ଏହାକୁ ଛୁଇଁଲେ ହୁଏ ନାହିଁ, କଥାବାର୍ତ୍ତା କଲେ ହୁଏ ନାହିଁ, ଏକା ସାଙ୍ଗରେ ଖାଇଲେ ହୁଏ ନାହିଁ। ଜାଣିବେ, କେବଳ ଯଦି ଯୌନ ସମ୍ପର୍କ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଯେଉଁ ଡ୍ରଗ୍ସ ନିଅନ୍ତି ଅସୁରକ୍ଷିତ ସିରିଞ୍ଜ ସାହାଯ୍ୟରେ ଏବଂ ବେଳେବେଳେ ଯେଉଁ ପିଲାମାନଙ୍କୁ HIV ହେଇଯାଏ ମାର HIV ଥିଲେ, ଏ ସବୁ ଷ୍ଟେଜ୍ରେ ଗୋଟା ପ୍ରିଭେନ୍ସନ୍ କରିହେବ ଏବଂ କଣ୍ଟ୍ରୋଲ କରିହେବ।
ସାର୍, 2018 ଯେଉଁ ୱାର୍ଲଡର ରିପୋର୍ଟ କହୁଛି ଯେ 3 କୋଟି 80 ଲକ୍ଷ ପ୍ରାୟତଃ ଆକ୍ରାନ୍ତ ରହିଥିଲେ। ଧୀରେ ଧୀରେ ଏ ସଂଖ୍ୟାରେ ପରିବର୍ତ୍ତନ ହେଉଛି କି? ଭାରତ ଏବଂ ଆମ ରାଜ୍ୟରେ ଯଦି ଏ ଚିତ୍ରକୁ ଆକଳନ କରିବେ, ତେବେ କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଭାରତ ଏକ ଜନବହୁଳ ଦେଶ। ଯେତେ ଯାହା ରୋଗ ହେଉଛି, ଭାରତରେ ବେଶୀ ହେବାର ଚାନ୍ସ ଅଛି, କିନ୍ତୁ ପପୁଲେସନ୍ ବେଶୀ। ଯଦି ଆମର ଗ୍ଲୋବାଲି 3 କୋଟି ଅଛି, ଭାରତରେ ପ୍ରାୟ 1 କୋଟି ପାଖାପାଖି HIV AIDS ଅଛନ୍ତି। ଆଜିକାଲି ତାକୁ HIV AIDS ଆମେ କହୁନୁ, ଆମେ କହୁଛୁ people living with HIV and AIDS, PLH। ତା ଦେହରେ କ'ଣ ଜଣାପଡ଼ିବ? ଲୋକ ପାଖରେ ରୋଗ ଥାଉ କି ନଥାଉ, ତାକୁ ଏମିତି କହିବା। ଆମେ ରୋଗୀ କହିଦେଲେ ସେ ଭାବେ ତ ମୋର ଏଡ୍ସ ରୋଗୀ ଅଛି। ଆଜିକାଲି ଆଉ ଗୋଟେ କଥା ହେଇଛି ଯେ ଏମାନଙ୍କୁ ଆଗରୁ କ'ଣ ହେଉଥିଲା, ଯେଉଁମାନଙ୍କର ବ୍ଲଡ଼ର ଯେଉଁ CD4 count କହୁଥିଲେ, କମିଯାଇଲେ ମେଡ଼ିସିନ ଦିଆହେଉଥିଲା। ଆଜିକାଲି ଯେକୌଣସି ଲୋକ ଥରେ HIV detect ହେଲା ପରେ, ତାର ଅସୁବିଧା ଥାଉ ନଥାଉ, ସିମ୍ପଟମ୍ସ ଥାଉ ନଥାଉ, କମ୍ପ୍ଲିକେସନ୍ ଥାଉ ନଥାଉ, ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ଗୋଟେ ଭଲ ଖବର। ଏଗୁଟାକ ଗତ 3 ବର୍ଷ ହେଲା ଭାରତବର୍ଷ ବି କରୁଛି। ଏଥିରେ କ'ଣ ହେଉଛି, ଯେକୌଣସି ରୋଗ ଚିହ୍ନଟ ହେଇଗଲା ପରେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଉଛି। ତେଣୁ ଶୀଘ୍ର ଟ୍ରିଟମେଣ୍ଟ କଲେ କ'ଣ ସୁବିଧା ହେଉଛି, ତାର ଯେଉଁ ଭୂତାଣୁର ଲୋଡ଼ ବା ଭାଇରାଲ ଲୋଡ଼ କମିଯାଉଛି। ତାର ଯେଉଁ ଇନଫେକ୍ସନ୍ ପରେ ହୁଏ, ପ୍ରାୟ ଏଇ ଲୋକମାନେ ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ଟ୍ୟୁବରକ୍ଲୋସିସ୍ରେ, ଫଙ୍ଗସରେ, କ୍ୟାନ୍ସରରେ ପ୍ରାୟ ମୃତ୍ୟୁବରଣ କରନ୍ତି। ଖାଲି HIV ଭାଇରସରେ କେହି ମୃତ୍ୟୁବରଣ କରନ୍ତିନି। ତେଣୁ ଏଇ ଚିକିତ୍ସା ଦ୍ୱାରା କ'ଣ ହେଉଛି ଯେ ତାର ଆଉ ଭାଇରସ ଲୋଡ଼ କମିଯାଉଛି, CD4 count ବଢ଼ିଯାଉଛି, ଇନଫେକ୍ସନ୍ ହେଉନାହିଁ, କ୍ୟାନ୍ସର ହେଉନାହିଁ। ତେଣୁ ଏ ରୋଗଟା ପ୍ରାୟ ଆଉ ଏଡ୍ସରେ ପରିଣତ ହେଉନାହିଁ।
ସେ ଗୋଟିଏ ଯଦି ଅନୁପାତ ରେସିଓ ଦେଖିବା, ତାହେଲେ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ, ଯାହାକି 88%ରୁ ଅଧିକ ଏଠି HIV ଆକ୍ରାନ୍ତଙ୍କୁ ଦେଖିବାକୁ ମିଳୁଛି। ସେ ଭିତରୁ ଯଦି ଏଜ୍ ଗ୍ୟାପ୍ ଦେଖିବେ, ତେବେ 25ରୁ 49 ବର୍ଷ, ଅଧିକାଂଶତଃ କିଶୋର ଏ ଭିତରେ ଇନଭଲ୍ଭ ଅଛନ୍ତି, ରିପୋର୍ଟ କହୁଛି।
ଏ ରିପୋର୍ଟଟା ସତ, କିନ୍ତୁ ଆପଣ ଜାଣିଥିବେ, ଆଜିକାଲି ଲୋକମାନେ ପ୍ରାୟ ଜାଣିଲେଣି କେମିତି ସୁରକ୍ଷିତ ଯୌନ ସମ୍ପର୍କ କରାଯିବ। ଏବଂ ତାପରେ ଯଦି ବା ଏକ୍ସପୋଜର କେବେ ହେଲା, ଗୋଟେ କହନ୍ତି ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଆମେ ପ୍ରାୟ ହସ୍ପିଟାଲରେ ଦେଖୁ, ବେଳେବେଳେ ନିଡଲ୍ ଷ୍ଟିକ୍ ଇଞ୍ଜୁରି ହେଇଯାଏ, HIV ward ଗୋଟେ ଯେଉଁଟା ଥାଏ, ତା ପାଇଁ ବି ମେଡ଼ିସିନ ଅଛି। ଆପଣ ସେତେବେଳେ ମେଡ଼ିସିନ ଖାଇବେ, ଏ ରୋଗ ପ୍ରାୟ ଆଉ ଟ୍ରାନ୍ସମିଟ୍ ହୁଏ ନାହିଁ। ଆଉ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁ ଗର୍ଭବତୀ ମହିଳା ଅଛନ୍ତି ଯାହାର HIV detect ହେଇଛି, ତାଙ୍କର ଯଦି ମେଡ଼ିସିନ ସେମାନେ ନେବେ, ପିଲାମାନଙ୍କୁ HIV chances 25%ରୁ 1% ହେଇଯାଉଛି। ଆଉ ପିଲାମାନଙ୍କୁ ଯଦି ବା ଟ୍ରାନ୍ସମିସନ୍ ହେଲା, ତାକୁ 6 ସପ୍ତାହ ଗୋଟିଏ ଟ୍ୟାବଲେଟ୍ ଅଛି ନେଭିରାପିନ୍, ତାକୁ ଦେଲେ ପ୍ରାୟ ଏ ରୋଗ ନେଗ୍ଲିଜିବୁଲ୍ ହେଇଯାଉଛି। ତେଣୁ ଏଥିରେ କିଛି ବେଶୀ ଡିପ୍ରେସନ୍ ହେବା କଥା ନାହିଁ। ବର୍ତ୍ତମାନ ଆମ ଏଇ ବର୍ଷ ଯେଉଁ ଥିମ୍ କଥା ଆମେ କହିବା ଯେ ସମାଜର କ'ଣ କର୍ତ୍ତବ୍ୟ, ଗୋଟେ କର୍ତ୍ତବ୍ୟ ହେଉଛି ନିଜେ ରୋଗୀ ସିଏ ନିଜର ତାର ଟେଷ୍ଟ କରିବ, ଡାକ୍ତରଙ୍କୁ ଦେଖେଇବ, ରେଗୁଲାର ମେଡ଼ିସିନ କରିବ। ସମାଜର ଲୋକ ହେଉଛି, ଆପଣ ଯେଉଁ ବାସନ୍ଦ କଥା କହିଲେ ଯେ ଏ ତ ଟ୍ରାନ୍ସମିସନ୍ ଧରିଲେ ହେବନି, କଥାବାର୍ତ୍ତା କଲେ ହେବନି, ତାକୁ ଗାଁରୁ ବାସନ୍ଦ କରିବାର କିଛି କାରଣ ନାହିଁ। ତା ସାଙ୍ଗରେ ସବୁ କାମ, ସେ ଚାକିରି କରିପାରିବ, ଘରେ ନିଜର ରୋଜଗାର କରିକି ପିଲାମାନଙ୍କୁ ଚଳେଇ ପାରିବ। କିନ୍ତୁ କେତେ ଗୁଡ଼ା ଯେଉଁ ସୁବିଧା ଅଛି, ଯେଉଁଟା ଫ୍ରି, ଗଭର୍ଣ୍ଣମେଣ୍ଟ ଫ୍ରି କରିଛି, ସେ ମେଡ଼ିସିନ ରେଗୁଲାରଲି ଖାଇବାକୁ ପଡ଼ିବ ଟିଲ୍ ଯେ ଗୋଟେ ନୂଆ ମେଡ଼ିସିନ କେତେବେଳେ ଆସିବ, ହୁଏତ ଗୋଟେ ପୁରା କ୍ୟୁର୍ କରିଦେବ। ଆପଣ ଆଗରୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଆଗରୁ ମଧ୍ୟ ଇନକ୍ୟୁରେବଲ୍ ଥିଲା। ଏବେ ହେପାଟାଇଟିସ୍ ସିର ମେଡ଼ିସିନ ବାହାରିଛି। 12 ସପ୍ତାହ ମେଡ଼ିସିନ ଖାଇଲେ ହେପାଟାଇଟିସ୍ ସି ମାନେ ଲିଭର ବା ଯକୃତରୁ ପୁରା ଠିକ୍ ହେଇଯାଉଛି। ତେଣୁ ହୁଏତ କିଛି ଫ୍ୟୁଚର କିଛି ଆସିବ ମେଡ଼ିସିନ, କିନ୍ତୁ ତା ପୂର୍ବରୁ ଆମକୁ ପ୍ରିଭେନ୍ସନ୍, ଟେଷ୍ଟିଂ କରିବାକୁ ପଡ଼ିବ। ଟେଷ୍ଟିଂ ଯେଉଁ ଉପାୟ ଗୁଡ଼ା ହେଇଛି, ବହୁତ ସେଟା ସେନ୍ସିଟିଭ୍, ଅଲମୋଷ୍ଟ 99%, 6%ରେ କରେକ୍ଟ ରେଜଲ୍ଟ ଦେଉଛି। ଟେଷ୍ଟିଂ କଲା ପରେ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ତା ପୂର୍ବରୁ ଆମ ଟ୍ରାନ୍ସମିସନ୍ ଯେଉଁ ଯେଉଁ ଆପଣ କହିଲେ, ଯୌନ ସମ୍ପର୍କ, ଯେଉଁ ଡ୍ରଗ୍ ୟୁଜର୍ସ, ସେଗୁଡ଼ାକ ସବୁ ଆମକୁ ବନ୍ଦ କରିବାକୁ ପଡ଼ିବ ବା ବଦଳାଇବାକୁ ପଡ଼ିବ, ନିଜର ବିହେଭିଅର ଚେଞ୍ଜ କରିବାକୁ ପଡ଼ିବ।
ସାର୍, ରିପୋର୍ଟ ତ କହୁଛି ଯେ ଶିଶୁମାନେ ମଧ୍ୟ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳୁଛି।
ମୁଁ କହିଲି, ଯଦି ମା ତାର ଟ୍ରିଟମେଣ୍ଟ ନ ନେବ, ତାହେଲେ ଶିଶୁମାନଙ୍କର ଚାନ୍ସେସ୍ ହେଉଛି 25%, ମାନେ ଚାରିଟା ପିଲାରୁ ଗୋଟେ ପିଲାକୁ HIV ହେଇପାରିବ। କିନ୍ତୁ ମା ଯଦି ମେଡ଼ିସିନ ନେବ ପ୍ରେଗନାନ୍ସି ସମୟରେ ଜଣାପଡ଼ିଲା ପରେ, ତାହେଲେ ଚାନ୍ସେସ୍ 1% ହେଇଯାଉଛି। ଯାହାର ବି ହେଇଯାଉଛି, ତାକୁ ବି ଟ୍ରିଟମେଣ୍ଟ କଲେ ସେଟା ପ୍ରାୟ ଆହୁରି କ୍ୟୁର୍ ହେଇଯାଉଛି। ଆଉ ଗୋଟେ କଥା ଆପଣ ଜାଣିବେ, ଏବେ ଆଜିକାଲି ଯେକୌଣସି ଗର୍ଭବତୀ ମହିଳା ଯେତେବେଳେ ଆଣ୍ଟିନାଟାଲ ଚେକଅପ୍ ପାଇଁ ଯାଉଛି, ତାର free test, compulsory test HIV କରାଯାଉଛି। ତାହା ହୁଏତ ବେଶୀ ରୋଗ ଚିହ୍ନ ପଡ଼ୁଛି ବା ଯାହା ଜଣାପଡ଼ୁଛି, ତାର ପ୍ରତିକାର ଏବଂ ଚିକିତ୍ସା କରାଯାଇପାରୁଛି।
ସେ ଦୂଷିତ ରକ୍ତ ଗ୍ରହଣ କରିବା ଦ୍ୱାରା ମଧ୍ୟ ଏହା ଗୋଟିଏ ଦିଗ କି ବିଚାର କରାଯାଇପାରେ କି? ଏବଂ ଯେଉଁ ସିରିଞ୍ଜ ବ୍ୟବହାର କରାଯାଏ, ତାହା ମଧ୍ୟ ସଂକ୍ରମିତ ସିରିଞ୍ଜ ଯଦି କିଏ ଅନ୍ୟ କିଏ ବ୍ୟବହାର କରାଗଲା, ଆଜି ବୋଧହୁଏ ଏସବୁ କମିଯାଇଛି, କିନ୍ତୁ ପୂର୍ବରୁ ମଧ୍ୟ ଏହା ତ ଗୋଟେ ମୁଖ୍ୟ କାରଣ ଭାବେ ମଧ୍ୟ ବିବେଚନା କରାଯାଉଥିଲା।
ଆପଣ ଯାହା କହିଲେ ପୁରା ସତ୍ୟ କହିଲେ। ଗୋଟେ ଥର ମୁଁ ସେଇ ଏକ୍ଜାମ୍ପଲ୍ ଦେଉଛି, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି और HIV, ଏଇ ତିନିଟା ମୁଖ୍ୟ ରୋଗ ହେଉଛି ଯେଉଁମାନେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହୁଏ। ତେଣୁ ଆର ଉପାୟ ହେଉଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆମେମାନେ ହସ୍ପିଟାଲରେ ଅତି ଦରକାର ହେଲେ ଦେଉନାହିଁ। ତା ଛଡ଼ା ଆଜିକାଲି ବ୍ଲଡ଼ ବ୍ୟାଙ୍କର ବହୁତ ଷ୍ଟ୍ରିଞ୍ଜେଣ୍ଟ ରୁଲ୍ସ ହେଇଯାଇଛି, ବିନା ଟେଷ୍ଟରେ ଦେଇହେବନି। ଥରେ ଯଦି ତା ଦେହରେ କିଛି ବାହାରିଲା, ତାକୁ ଡିସକାର୍ଡ଼ କରାଯାଏ ଏବଂ ସେ ସଂଖ୍ୟାଟା ପ୍ରାୟ କମିଯାଇଛି। ସିମିଲାରଲି ଯେଉଁ ଆପଣ କହୁଥିଲେ ଯେ ଅସୁରକ୍ଷିତ ଯୌନ ସମ୍ପର୍କ, ସିଏ ବି କମିବାରେ ଲାଗିଛି। କିନ୍ତୁ ଦେଖାଯାଇଛି ଯେଉଁମାନଙ୍କର ଲୋକଙ୍କର ଜ୍ଞାନ ନାହିଁ, ବେଳେବେଳେ ମାଇଗ୍ରାଣ୍ଟ ଲେବର୍ସ ବା ଟ୍ରକ୍ ଡ୍ରାଇଭର୍ସ, ତାଙ୍କର ଟିକେ ଚାନ୍ସେସ୍, ସେଠି ବି କିଛି ସମାଜକୁ କାମ କରିବାକୁ ପଡ଼ିବ। କିନ୍ତୁ ମେନ୍ କାମ ଯେଉଁଟା ଆଜିର ହେଉଛି, ଏଇ ଜିନିଷର ମାନେ ଲୋକମାନଙ୍କୁ ଜାଣିବା କଥା ଏବଂ ଜାଣିବା ପରେ ସମସ୍ତଙ୍କୁ ଇଏ କରିବା କଥା। ଏଥିରେ କିଛି ଡରିବାର ନାହିଁ, ସୋସାଇଟି ସାଙ୍ଗରେ ରହିବେ ସେମାନେ, productive members of the society, and lot of people can be cured in recent future with a new drugs also.
ଯେତିକି ମାତ୍ରାରେ ସଚେତନ କରାଯାଉଛି ସାର୍, ଓଡ଼ିଶାରେ ତାର ହାର କିଭଳି ଦେଖୁଛନ୍ତି ବର୍ତ୍ତମାନ?
ମୁଁ ହୁଏତ ଆଜିର ଯେଉଁ ମୋର ଅଭିଜ୍ଞତା ଅଛି, ମୁଁ ଆସୁଥିଲି ବାଟରେ ବହୁତ ୟଙ୍ଗ ପିଲା ମୁଁ ଦେଖିଲି। ୟଙ୍ଗ ପିଲା, ଆଡଲ୍ଟ ସମସ୍ତେ ପ୍ରାୟ ପାର୍ଟିସିପେଟ୍ କରୁଛନ୍ତି। ମାରାଥନ୍ ହେଉଛି, ଲୋକମାନେ ଯେଉଁ ସବୁ ସିମ୍ବଲ୍ସ ଲଗେଇଛନ୍ତି। କିନ୍ତୁ ଏଇଗୋଟାକ ଆଜି ଦିନରେ ସୀମିତ କରିବା ଦରକାର ନାହିଁ, ଏଗୁଟା ପ୍ରତିଦିନ କରିବା କଥା। ଆପଣ ଜାଣିବା କଥା ରୋଗଟା କ'ଣ, କେମିତି ଟ୍ରାନ୍ସମିଟ୍ ହେଉଛି, ତାର ଟେଷ୍ଟ କେଉଁଠି ହେଉଛି, ଟ୍ରିଟମେଣ୍ଟ କେଉଁଠି ଫ୍ରି ହେଉଛି ଏବଂ କେଉଁଠିକି ଯିବାକୁ ପଡ଼ିବ। କିନ୍ତୁ ଯେପର୍ଯ୍ୟନ୍ତ ପୁରା ଯେଉଁ କ୍ୟୁର୍ କରିବା ମେଡ଼ିସିନ ନାହିଁ, ଯେମିତି ମୁଁ କହିଲି ହେପାଟାଇଟିସ୍ରେ ବାହାରିଗଲାଣି, ଲୋକମାନେ କ୍ୟୁର୍ ହେଉଛନ୍ତି, ସେ ପର୍ଯ୍ୟନ୍ତ ରେଗୁଲାରଲି ମେଡ଼ିସିନ ମଝିରେ ଛାଡ଼ିଦେବାର ନାହିଁ ବା କିଛି ଅସୁବିଧା ହେଲେ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ।
ଲୋକମାନେ ଏ ସଚେତନତାକୁ ଗ୍ରହଣ କରିପାରୁଛନ୍ତି ତ? କାରଣ ସବୁ ଲୋକ ସଚେତନତାରେ ବ୍ୟସ୍ତ ମଧ୍ୟ ଅନେକ ଅନୁଭବ କରନ୍ତି, କିନ୍ତୁ ସଠିକ ସମୟରେ ସଦୁପଯୋଗ କରିବା ମୂଳ ବିଷୟ।
ଲୋକମାନଙ୍କୁ ସଚେତନ କରିବା ଦୁଇ ପ୍ରକାର। ଆଇଦର ସେ ନିଜେ ସଚେତନ ହେବ ଏବଂ ସୋସାଇଟିର କର୍ତ୍ତବ୍ୟ, ଆମେ ଯେଉଁଟା ଆଜିର ଥିମ୍ ଅଛି, by the community and in the community, ସମାଜ ଭିତରେ ସେଇମାନେ ଅଛନ୍ତି, ଆମେ ତାଙ୍କୁ କେବେ ବାସନ୍ଦ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଗରୁ ଯେତେବେଳେ କଲେରା ହେଉଥିଲା, ଲୋକମାନେ ତାକୁ ସେଇ ଖଟିଆରେ ଛାଡ଼ି ପଳାଉଥିଲେ କି ତାକୁ ଛୁଇଁ ଦେଲେ ଆମର କଲେରା ହେବ, ଆମେ ବି ମରିଯିବୁ। ତାପରେ ହେଲା ଟିବି। ଲୋକମାନେ ତାକୁ ଆଦୌ ଦେଖୁନଥିଲେ ଯେ ଟିବି ହେଇଗଲା, ସେ ମରିଯିବ, ତା ପାଖକୁ ଯିବାନି। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ରୋଗ ବିନା ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଆପଣ ଦେଖୁଥିବେ। ଆମର ରାସ୍ତାରେ ଆସୁଥିବେ, ଗୋଟେ ଲୋକଟା ସେଠି ମରି ପଡ଼ିଛି ବା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଲୋକମାନେ ଦୌଡ଼ି ପଳାଉଥିଲେ। କାହିଁକି? ତାଙ୍କୁ ଜଣାଥିଲା ଯେ ମୁଁ ମାନେ ଡାକ୍ତରଖାନା ଗଲେ ପୋଲିସ ଧରିବ। କିନ୍ତୁ ଆଜି ସେଗୁଡ଼ା ବହୁତ ବହୁତ କମିଯାଇଛି। କଲେରା କଣ୍ଟ୍ରୋଲ ହେଇଛି, କଲେରା ଲୋକ ଆମେ ଜାଣିଛୁ କ'ଣ ହେଉଛି, ଟିବି କଣ୍ଟ୍ରୋଲ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ ହେଉଛି ଯେଉଁଟା ଆଜିକାଲି ଆଉ ଗୋଟେ ଥିମ୍ ଅଛି, ତାକୁ କୁହନ୍ତି 90-90-90। ଆମର ଦେଖାଯାଇଛି ଯେ ଏବେ ଯାହା ଚାଲିଛି, 80% ଲୋକ କେବଳ ଟେଷ୍ଟ କରୁଛନ୍ତି। ତାର ଉଦ୍ଦେଶ୍ୟ ରହିବ 90%, 100% ନହେଲେ ବି 90% ଲୋକଙ୍କର ଟେଷ୍ଟ ହେବା କଥା। 60% ଲୋକ ପ୍ରାୟ ଟ୍ରିଟମେଣ୍ଟ ନେଉଛନ୍ତି। ଯେତେବେଳେ ମେଡ଼ିସିନ ଫ୍ରି ମିଳୁଛି, ପୁରା ବିଶ୍ୱରେ ଫ୍ରି ମିଳୁଛି, ତାକୁ 90% କରିବା କଥା ଏବଂ ଟ୍ରାନ୍ସମିସନ୍ ବା ଯେଉଁ ସପ୍ରେସନ୍ ଅଫ୍ ଭାଇରସ୍, ସେଗୁଡ଼ା ବି 90% କରିବା କଥା। ଆଉ କିଛି ବର୍ଷ ପରେ ହୁଏତ ଏଗୁଡ଼ା 100% ହେବ, ବାଇ the time ନୂଆ ମେଡ଼ିସିନ ଆସିବ ବା ଲୋକମାନେ ଆହୁରି ଏଜୁକେଟେଡ଼। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି, ଯେମିତି ଆମେରିକା ବା ବହୁତ developed country, they have been able to control to a large, large extent. Why not India?
Sir, ଯକ୍ଷ୍ମା ରୋଗୀ ବା ଅତି ପୁରୁଣା ଯକ୍ଷ୍ମା ରୋଗ ଯାହାର ଥିବ ବା ଚିକିତ୍ସିତ ହେଉଥିବେ, ସେମାନଙ୍କୁ ମଧ୍ୟ HIV ଆକ୍ରାନ୍ତ ହେବା ସଂକ୍ରମଣ ବର୍ତ୍ତମାନ ଦେଖାଦେବାର କୌଣସି ଚାନ୍ସେସ୍ ଅଛି କି? ଏମିତି ଗୋଟେ ରିପୋର୍ଟ କାହିଁକି ଦର୍ଶାଯାଉଛି ସବୁବେଳେ?
ଗୋଟେ ଠିକ୍ ରିପୋର୍ଟ। ତାକୁ କହନ୍ତି ଡବଲ ଟ୍ରବଲ୍। ମାନେ ଜଣଙ୍କର ଟ୍ୟୁବରକ୍ଲୋସିସ୍ ଅଛି, ତାକୁ ହୁଏତ HIV ହେଇପାରେ ବା ଯାହାର HIV ଅଛି ତାକୁ ଟ୍ୟୁବରକ୍ଲୋସିସ୍ ହେଇପାରେ। ଯେତେବେଳେ HIV ଆଉ ଟ୍ୟୁବରକ୍ଲୋସିସ୍ ମିଶିଯାଆନ୍ତି, ସେତେବେଳେ ନିଶ୍ଚୟ ଏହାର ଯେଉଁ ଏଫେକ୍ଟ ଅଛି ବେଶୀ ହୁଏ। ହୁଏତ ପୁରୁଣା ଟିବିଟା ଆକ୍ଟିଭେଟ୍ ହେଇପାରେ ବା ନୂଆ ଟିବି ହେଇପାରେ। ମୁଁ ଯେମିତି କହୁଥିଲି ଅପରଚ୍ୟୁନିଷ୍ଟିକ୍ ଇନଫେକ୍ସନ୍। କିନ୍ତୁ ଟିବିର ଆପଣ ଜାଣିଛନ୍ତି ବହୁତ ଏଫେକ୍ଟିଭ୍ ଟ୍ରିଟମେଣ୍ଟ ଅଛି। 6 ମାସର ଯେଉଁ ଆମେ ଡଟ୍ସ ଦେଉଛୁ, ଏଥିରେ କ'ଣ କରାଯାଏ, HIV କୌଣସି ରୋଗକୁ ହଠାତ୍ କିଛି ମାରିଦିଏନି, ସେଟାକ ଗୋଟେ ଅପରଚୁନିଟି ଇନଫେକ୍ସନ୍ କରିକିରି ତାର ମୃତ୍ୟୁ ହୁଏ। ତେଣୁ ଆପଣ ଯଦି ଟ୍ୟୁବରକ୍ଲୋସିସ୍କୁ ଠିକ୍ରେ ଟ୍ରିଟମେଣ୍ଟ କରିବେ, ଟ୍ୟୁବରକ୍ଲୋସିସ୍ର ବି ଫ୍ରି ଟ୍ରିଟମେଣ୍ଟ ଅଛି, ତାର ଯେଉଁ ଟେଷ୍ଟିଂ ଅଛି, AFB ବା ଆଜିକାଲି CBNAAT ଆସିଗଲାଣି, ସେଟା ବହୁତ ମାନେ ଦରକାର ଆମକୁ। ତେଣୁ ଟ୍ୟୁବରକ୍ଲୋସିସ୍ ଠିକ୍ ଟ୍ରିଟମେଣ୍ଟ କଲେ ଏବଂ ପରେ HIVର ଯେଉଁ ଆଣ୍ଟିଭାଇରସ୍ ବା ଆଣ୍ଟି ରେଟ୍ରୋଭାଇରାଲ ଟ୍ରିଟମେଣ୍ଟ ଦେଲେ, both disease can be control.
Sir, ଏ ହାର ଯଦି ଦେଖିବେ ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସର୍ବାଧିକ ରହିଛି ରାଜ୍ୟରେ HIV ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳେ। ଦ୍ୱିତୀୟ ରହିଛି କଟକ ଜିଲ୍ଲା।
ଏହାର କାରଣ ବର୍ତ୍ତମାନ ମୁଁ ଦେଖୁଥିଲି ଟିଭି ପ୍ରୋଗ୍ରାମରେ, ଲୋକମାନେ ଜାଣିଛନ୍ତି କାହିଁ ଗଞ୍ଜାମରେ ହେଉଛି। ଗଞ୍ଜାମ ଗୋଟେ ବଡ଼ ଷ୍ଟେଟ୍, ବହୁତ ମାଇଗ୍ରାଣ୍ଟ ଲେବର ସେମାନେ ବାହାରକୁ ଯାଉଛନ୍ତି, ଆସୁଛନ୍ତି, ମୋଷ୍ଟଲି ଟ୍ରକ୍ ଡ୍ରାଇଭର୍ସ ହାଇୱେଜ୍ରେ ସବୁ ହେଉଛନ୍ତି। ଯେତେବେଳେ ଲୋକ ଜାଣିଯିବେ ଯେ ଗଞ୍ଜାମରେ କାହିଁ ହେଉଛି, ତ ଅନ୍ୟ ଷ୍ଟେଟ୍ ମାନେ ବି ତାର ପ୍ରତିକାର କରିବା କଥା। କଟକ ଷ୍ଟେଟ୍ର ମୁଁ ଫିଗର ଏକ୍ଜାକ୍ଟଲି ଜାଣିନାହିଁ, କିନ୍ତୁ ଓଡ଼ିଶାରେ ଯାହା ହେଇଛି ତାକୁ ଆମକୁ ସମାଜର ଲୋକମାନେ ମିଶିକିରି କାମ କରିବାକୁ ପଡ଼ିବ। ଲୋକମାନଙ୍କୁ, ରୋଗୀମାନଙ୍କୁ ତାଙ୍କୁ ବାସନ୍ଦ କରିବା ଦରକାର ନାହିଁ, ସେମାନେ ଆମ ସାଙ୍ଗରେ ରହିବେ।
ସର୍ଭେ ତ ଆସିଛି 6700 ପ୍ରାୟତଃ ରୋଗୀ ଯେହେତୁ କଟକରେ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସମ୍ବଲପୁର ଚିତ୍ର ତୃତୀୟ ସ୍ଥାନରେ ଅଛି, ପାଖାପାଖି 3000 HIV ଆକ୍ରାନ୍ତ ଦେଖିବାକୁ ମିଳେ ସମ୍ବଲପୁର ଜିଲ୍ଲାରେ। ତାହାର ସାର୍ କାରଣ କ'ଣ? ଯେହେତୁ ସମ୍ବଲପୁର ପଡ଼ୋଶୀ ରାଜ୍ୟ ସହ କନେକ୍ଟ ହେଇଥାଏ ଏବଂ କେଉଁଠି ନା କେଉଁଠି ଲୋକ ଯାଇଥାନ୍ତି ବାହାର କାର୍ଯ୍ୟ କରିବା ପାଇଁ, ପୁଣି ଫେରନ୍ତି, ଏଇସବୁ ଯାହାକି ଗଞ୍ଜାମରେ ଦେଖିବାକୁ ମିଳେ ତାହା ବି କେଉଁଠି ନା କେଉଁଠି ସମ୍ବଲପୁର ଏବଂ କଟକ ଅନ୍ୟ ସବୁ ଜିଲ୍ଲାରେ ଦେଖିବାକୁ ମିଳେ କି? ସେଇଥିପାଇଁ ସେ କାରଣ ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ହୁଏତ ଖୁସି ହେବି ଯେ ଜଣେ ଲୋକର ତାର ରୋଗଟା ଚିହ୍ନଟ ହେଇଗଲା। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କେବେ ବ୍ଲଡ୍ ଟେଷ୍ଟ କରିନାହାନ୍ତି, ସେମାନେ ବି ହାଇ ରିସ୍କ ବିହେଭିୟର ହେଇପାରେ। ଚିହ୍ନଟ ହେଲା ମାନେ ତାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେବ। ଆଗରୁ ଅପେକ୍ଷା କରୁଥିଲୁ ଆମେ କି CD4 କମିବ, ତାକୁ ଇନଫେକ୍ସନ୍ ହେବ, ତାକୁ ଟ୍ରିଟମେଣ୍ଟ। ସେଇ ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ଆଜିକାଲି ସବୁ ସେଣ୍ଟର ହେଇଛି, ICTC କୁହାଯାଉଛି, ସେଠି ଯାଇକି ଟ୍ରିଟମେଣ୍ଟ ଆରମ୍ଭ କରିବେ। ରୋଗ ଚିହ୍ନିବାଟା ହେଉଛି ସବୁଠୁ ବଡ଼ କଥା। ଆପଣ ଯଦି ମୋତେ ଡାଇବେଟିସ୍ ଅଛି, ମୁଁ କାହିଁ ଡାକ୍ତରଙ୍କ ପାଖକୁ ଯିବି, କାଳେ କ'ଣ ହେଇଯିବ, ସେଟା ଭୁଲ କଥା। ମୋର ଡାଇବେଟିସ୍ ଯଦି ଆଜି ଜଣାପଡ଼ିବ, ମୁଁ ଚିକିତ୍ସା କରିବି, ତାର ଅନ୍ୟ ସବୁ ଚିକିତ୍ସା। ତେଣୁ ରୋଗ ଚିହ୍ନଟ ହେବା ଗୋଟେ ନମ୍ବର, ଆମର ଉଦ୍ଦେଶ୍ୟ ହେବ କାହାକୁ କମେଇବାକୁ, କିନ୍ତୁ ଟେଷ୍ଟ ସଂଖ୍ୟାଟା ବଢ଼ିବା ଦରକାର କି ବେଶୀ ଲୋକ ଟେଷ୍ଟ ହେଇଗଲେ, ବେଶୀ କାହାର ଯାହାର ଜଣାପଡ଼ିଲା ତାହାର ଟ୍ରିଟମେଣ୍ଟଟା ଆରମ୍ଭ ହେବା ଦରକାର।
ସାର୍, ଲୋକମାନଙ୍କ ଭିତରେ ଏ ସଚେତନତା ତ ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ଆପଣ ଯେମିତି କହିଥିଲେ ପୂର୍ବରୁ ସଚେତନତା ହିଁ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନ କରିଲେ ଏହା ଦୂରେଇ ରହିପାରିବେ। କିନ୍ତୁ ବାସ୍ତବରେ ଏହା ଏତେ ବଡ଼ ପ୍ରୟାସ ଦୀର୍ଘ ଦିନରୁ ଏତେ ସମୟ ଯଦି ଆ ପାଇଁ ଯଦି ମନେକର ପ୍ରତିଦିନ କେବଳ ଗୋଟିଏ ଦିନ ହିଁ ଲୋକମାନେ ନଜରକୁ ଆଣନ୍ତି, ବାକି ସବୁଦିନ ବୋଧହୁଏ ଦୂରେଇ ନିଅନ୍ତି, ତାକୁ ନେଇ କ'ଣ କହିବେ? ସବୁଦିନ ଯଦି ଜଣେ ଜଡ଼ିତ ହୋଇ ରହିବାକୁ ଚାହିଁବ, ପ୍ରତିଟି କ୍ଷେତ୍ରରେ ଏହାକୁ ଧ୍ୟାନ ଦେବାକୁ ଚାହିଁବ, ଅନ୍ୟ ରୋଗ ମଧ୍ୟ ବହୁତ ଦୁରାରୋଗ ବ୍ୟାଧି ମଧ୍ୟ ସମାଜରେ ଅଛି, ତେବେ ସବୁକିଛି ଯଦି ଦେଖିବେ ତାହେଲେ ଜଣଙ୍କୁ କରିବାକୁ କ'ଣ ପଡ଼ିବ? ହେଭି ଟାସ୍କ ଲୋକଙ୍କ ପାଇଁ କ'ଣ?
ଏଇଟା ତ ମୁଁ ଯାହା କହିଲି ଆପଣଙ୍କର, ଇଣ୍ଡିଭିଜୁଆଲି ଯାହା କରିବା କଥା ଅଲଗା କଥା, କିନ୍ତୁ ସମାଜର କର୍ତ୍ତବ୍ୟ ଡେଫିନେଟଲି ଅଛି। ଆପଣ ଦେଖୁଥିବେ ବହୁତ ଏନଜିଓଜ ଆସିଛି, କେତେ ଗୁଡ଼ିଏ ଏଜେନ୍ସି ଅଛି। କେବଳ କେତେ ଗୁଡ଼ିଏ ଏଜେନ୍ସି କେବଳ HIV AIDS ପରେ କାମ କରୁଛି, ଆଉ କେତେ ଗୁଡ଼ିଏ ଏଜେନ୍ସି ଖାଲି ଟ୍ୟୁବରକ୍ଲୋସିସ୍ ପରେ କାମ କରୁଛି। ଯେଉଁମାନେ ହୁଏତ HIV AIDS ପରେ କାମ କରୁଛନ୍ତି, ସେମାନେ ଆପଣ ଜାଣିବେ ସେ 365 ଦିନ କାମ କରୁଛନ୍ତି କି ଆଜି ଖାଲି ମାରାଥନ କଲେ, କାଲିଠୁ ତାଙ୍କର ଆଉ 364 ଦିନ ଛୁଟି। ଅତି ଶେଷରେ ଆପଣ ଯାହା କହିବେ, ଏଜୁକେସନ୍ ଦରକାର। ଲୋକମାନେ ଜାଣିବା କଥା ଏ ରୋଗଟା କେଉଁଥିପାଇଁ ହେଉଛି, କ'ଣ କଲେ ଏଗୁଡ଼ା କମିଯିବ ବା ଠିକ୍ ହେଇଯିବ। ସେଇ ସଚେତନତା ସମସ୍ତଙ୍କ ଲେଭେଲରେ ଦରକାର। ଅଫକୋର୍ସ ଆଜିକାଲି ଲୋକମାନେ ବହୁତ, ମୁଁ ଭାବୁଛି ଆଉ ଗୋଟେ ଜିନିଷ ହେଉଛି ଯେଉଁ ମୋବାଇଲର ପ୍ରପର ୟୁଜ୍ ବି କରିହେବ। ମୋବାଇଲ ଲୋକମାନେ ବିଭିନ୍ନ କାରଣରେ କରୁଛନ୍ତି, ତା ଦେହରେ ଆପଣ ମେସେଜ ଦେଇପାରିବ କେଉଁଠି ଟେଷ୍ଟ ସେଣ୍ଟର ଅଛି, କେଉଁ ଲୋକମାନଙ୍କୁ ଟେଷ୍ଟ କରିବା ଦରକାର, ଟେଷ୍ଟ ହେଲା ପରେ କେଉଁଠି ଯାଇକରି ରିପୋର୍ଟ କରିବା ଦରକାର, ମେଡ଼ିସିନ କେଉଁଠି ପଇସା ଦେବାକୁ ପଡ଼ିବନି। ଟେଷ୍ଟ ଫ୍ରି ହେଉଛି, ଟ୍ରିଟମେଣ୍ଟ ଫ୍ରି ହେଉଛି, କେବଳ ଆପଣଙ୍କୁ ସେଇ ସେଣ୍ଟରକୁ ଯାଇକରି ରିପୋର୍ଟ କରିବାକୁ ପଡ଼ିବ। ହୁଏତ ମୋବାଇଲ ୟୁଜ୍ କରିହେବ, କିନ୍ତୁ ଏଗୁଡ଼ା ଗୋଟା ଦିନରେ ସୀମିତ ନ କରିକିରି ପୁରା ବର୍ଷ ବା କଣ୍ଟିନ୍ୟୁଅସଲି ଗୋଟେ କାମ କରିବ till we conquer this disease.
ସେ ଗୋଟିଏ HIV ଆକ୍ରାନ୍ତ ବ୍ୟକ୍ତି ଯେତିକି ସଚେତନ ହେବା ଆବଶ୍ୟକ, ଯେତିକି ଜାଣିବା ବୁଝିବା ଆବଶ୍ୟକ ଏ ବିଷୟରେ, ଜଣେ ସାଧାରଣ ଲୋକ ମଧ୍ୟ ସେତିକି ମାତ୍ରାରେ ବୁଝିବା ଆବଶ୍ୟକ ରହିଛି ଆଜିକାଲି ଦୁନିଆରେ।
ନିଶ୍ଚୟ। HIV AIDS ରୋଗର ନିଜ ଫ୍ୟାମିଲି ବେଶୀ ଜାଣିବା କଥା ରୋଗ ବିଷୟରେ। ସେମାନେ ତାଙ୍କ ସାଙ୍ଗରେ ପୁରା ନର୍ମାଲ ବ୍ୟବହାର କରିବେ ଏବଂ ସେଇ ଲୋକରୁ ଆଉ କେଉଁକୁ ସଂକ୍ରମିତ ନ ହଉ, ତାକୁ ମୋଟିଭେଟ୍ କରିବାକୁ ପଡ଼ିବ ସେ ଲୋକକୁ। ଆମେ ଦେଖିଛୁ ତାପରେ ତାର ଏତେ ଡିପ୍ରେସନ୍ ହୁଏ, ତା ସାଙ୍ଗରେ କେହି କଥାବାର୍ତ୍ତା କରନ୍ତିନି, ଖାଆନ୍ତିନି, କଥାବାର୍ତ୍ତା କରନ୍ତି, ବେଳେବେଳେ ଲୋକମାନେ ବାହାରକୁ ଚାଲିଯାଆନ୍ତି।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଦୀର୍ଘ ଦିନରୁ ଏସବୁ ସଂକ୍ରାନ୍ତରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଏହା ସହିତ ମଧ୍ୟ ରୋଗୀଙ୍କ ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ବ୍ୟକ୍ତି ବିଶେଷ ସଂଗଠନ ସହିତ ଜଡ଼ିତ ଅଛନ୍ତି। କିଭଳି ପ୍ରଭାବ ପକାଇ ପାରିବ ଲୋକମାନେ, ଆପଣଙ୍କର ଭୂମିକା ସେଥିରେ ଗୁରୁତ୍ୱପୂର୍ଣ୍ଣ, କ'ଣ କହିବେ ସାର୍ ଲୋକମାନଙ୍କୁ ଆଜି?
ମୋର ଗୋଟେ ଛୋଟ ପର୍ସନାଲ ଏକ୍ସପିରିଏନ୍ସ ଅଛି। ମୁଁ ଗୋଟେ ହସ୍ପିଟାଲରେ କାମ କରୁଥିଲି ନର୍ଥ ଇଷ୍ଟରେ। ସେ କେବଳ HIV ଏଡ୍ସକୁ ଟ୍ରିଟମେଣ୍ଟ କରୁଥିଲା। ଆପଣ ବିଶ୍ୱାସ କରିବେ ନାହିଁ ଯେ ମୁଁ 3 ବର୍ଷ ସେଠି ଥିଲି, ସେଠି ଗୋଟିଏ ରୋଗୀ ଆମର ହସ୍ପିଟାଲ ମତ ନଥିଲା, କାରଣ ସେମାନେ ରେଗୁଲାରଲି ଟ୍ରିଟମେଣ୍ଟ ନେଉଥିଲେ, ଫଲୋ ଅପ୍ କରୁଥିଲେ। ସେଗୁଡ଼ା ହୁଏତ ପୁରା ସମ୍ଭବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଭାରତବର୍ଷର ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ସେମାନେ କାମ କରୁଛନ୍ତି ଏବଂ ସବୁ ଜିନିଷ ସେଠି ଫ୍ରି କରାଯାଇଛି। ତେଣୁ ଲୋକମାନେ ଏହାର ସୁବିଧା ନେବା କଥା ଏବଂ ପାର୍ଟିସିପେଟ୍ କରିବା କଥା। ଆଉ ସମାଜର ରୋଲ୍ର ବହୁତ ଦରକାର ଅଛି। ସମାଜ ଯେତେବେଳେ ଲୋକମାନଙ୍କୁ ତାଙ୍କୁ ଏମ୍ପାୱାର ନ କରିବ, ଲୋକମାନଙ୍କୁ ଜଣେଇବନି ବା ତାହେଲେ ବହୁତ ସୁବିଧା ହେବ ଏ ଡିଜିଜ୍କୁ କଣ୍ଟ୍ରୋଲ କରିବାକୁ ଏବଂ ଫ୍ୟୁଚର ହୁଏତ ମେଡ଼ିସିନ କେତେବେଳେ ବି ଆସିପାରେ, ସେଗୁଡ଼ା କି ଗୋଟେ କ୍ୟୁର୍ କରିଦେବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଜି ଆମ କାର୍ଯ୍ୟକ୍ରମରେ ଆସି ସାମିଲ ହୋଇ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦର୍ଶକ ବନ୍ଧୁ ରହିଥିଲେ କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ଭେଷଜ ବିଭାଗ ମୁଖ୍ୟ ବ୍ରିଗେଡିୟର ଡାକ୍ତର ଅମ୍ବିକା ମହାନ୍ତି। ତେବେ ସମୟ ସରିଆସିଛି, କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।